ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ। ଶ୍ରୀ ଯଜ୍ଞାଦପ୍ପର ଆଧ୍ୟାତ୍ମିକ ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ସୁପ୍ରଭାତ ଏବଂ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନେ ଏଇ ଆଧ୍ୟାତ୍ମିକ ଚ୍ୟାନେଲ, ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଯାହା ସବୁ ଶ୍ରବଣ କରୁଛନ୍ତି ନିତ୍ୟ ନୈମିତ୍ତିକ କର୍ମରେ, ସେ ତ ଶୁଣୁଛନ୍ତି, କିନ୍ତୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଯେଉଁମାନେ ଶ୍ରବଣ କରୁଛନ୍ତି ସେମାନେ ଦୟାକରି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ ନିଜ ନିଜ ଭିତରେ, ଯାହାଫଳରେ ଆମର ଦର୍ଶକଙ୍କ ସଂଖ୍ୟା ବଢ଼ିବା ସହିତ ଏଇ ଯେଉଁ କର୍ମ, ଏଇ ଯେଉଁ କାର୍ଯ୍ୟ ଆମେ କରୁଛନ୍ତି ତା ଅଧିକରୁ ଅଧିକ ଜାଣିବାର ସୁଯୋଗ ମିଳିବ, ସେମାନେ ସମସ୍ତେ ଜାଣିବାକୁ ପାଇବେ। ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ, ସମସ୍ତ ଶ୍ରୋତାମାନଙ୍କୁ, ସମସ୍ତ ଦର୍ଶକମାନଙ୍କୁ ବିନମ୍ର ଭାବରେ ନିବେଦନ କରୁଛି, ଏ ଭିଡ଼ିଓକୁ ଏବଂ ଏ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ନିଜ ଭିତରେ ସେୟାର କରନ୍ତୁ। ଏତିକି ନିବେଦନ। ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ଆଜି ନିତ୍ୟକର୍ମ ପ୍ରକାଶରେ କ'ଣ ଅଛି। ଆମେ ସମସ୍ତେ କହନ୍ତି, ଆପଣମାନେ ବି କହନ୍ତି ଯେ ଏହା ଆଜି ସକାଳେ ଉଠିକି କାହା ମୁହଁ ଚାହିଁଲି, କାହା ମୁଖ ଦର୍ଶନ କଲି, ଆଜି ଦିନଟି ଅଶୁଭରେ କଟିବ, ଦିନଟି ଭଲ ଯିବ ନାହିଁ। କାହିଁକି? ଆପଣ ଗାଁରେ ରୁହନ୍ତୁ, ସହରରେ ରୁହନ୍ତୁ, ଆପଣଙ୍କ ପାରିପାର୍ଶ୍ୱିକ, ଆପଣଙ୍କ ଆଖପାଖରେ ଯେଉଁମାନେ ଅଛନ୍ତି, ଆପଣ ତାଙ୍କୁ ଜାଣିଛନ୍ତି। ବହୁ ଲୋକ ଅଛନ୍ତି ଯାହାଙ୍କ ମୁଖ ଦର୍ଶନ କଲେ ଦିନଟି ଠିକରେ ଯାଏନି। ଇଏ ହୁଏତ ଭ୍ରାନ୍ତ ଧାରଣା ହେଇପାରେ ବା ମନର ଅବସ୍ଥା ହେଇପାରେ, କିନ୍ତୁ ଏମିତି ବହୁ ଭାବରେ ପ୍ରଚଳିତ ଅଛି, ବହୁ ଭାବରେ କଥା କହନ୍ତି। ସେଥିପାଇଁ ଆମେ କଥାରେ ଅଛି, ବାଉଁଶ ଥିବ ନା ବଇଁଶୀ ବାଜିବ। ଅର୍ଥାତ୍ ଆମେ ତାଙ୍କ ମୁଖ ଦର୍ଶନ କରିବା ପୂର୍ବରୁ ଆମେ ଯଦି ଆଉ କାହାରି ମୁଖ ଦର୍ଶନ କରିଦେଇଥିବା, ତାହେଲେ କିଛି ଅସୁବିଧା ହେବନି। ପ୍ରଭାତରେ ଆମେ ପ୍ରଥମେ ଉଠିଲା ପରେ, ପ୍ରଭାତରେ ଉଠିଲା ବିଛଣାରୁ ଯେତେବେଳେ ଆପଣ ଉଠିବେ, ବିଛଣାରେ ବସିକି କର ଦର୍ଶନ କରିବେ। ମୁଁ ଆଗରୁ କହିଛି, ଏ ବିଷୟରେ ଆଲୋଚନା ହେଇଛି। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଅର୍ଥାତ୍ ଆମେ ଲକ୍ଷ୍ମୀ, ସରସ୍ୱତୀ, ପ୍ରଭୁ ନାରାୟଣଙ୍କୁ ଦର୍ଶନ କରାଗ୍ରେ କରିଦେଇଛନ୍ତି। ତାପରେ ଯଦି ଆମେ ଆଉ କାହାରିକି ଦର୍ଶନ କରିବା, ମୁଖ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ଇଏ ହାତ ଦର୍ଶନ ବା କର ଦର୍ଶନ ପରେ, ତାହେଲେ ତାର ବ୍ୟବସ୍ଥା ଶାସ୍ତ୍ର ଦେଇଛନ୍ତି କ'ଣ ନା, ଶ୍ରୋତ୍ରିୟଂ ସୁଭଗାଙ୍ଗାଞ୍ଚ, ଶ୍ରୋତ୍ରିୟଂ ସୁଭଗାଙ୍ଗାଞ୍ଚ ଅଗ୍ନିମଗ୍ନି ଚିତିಂ ତଥା ପ୍ରାତରୁତ୍ଥାୟ ଯପସ୍ୟେ ଦାପଦଭ୍ୟ ସ ବିମୁଚ୍ୟତେ। ଅର୍ଥାତ୍ ବେଦାଧ୍ୟାୟୀ ବ୍ରାହ୍ମଣ, ଯେ ବେଦ ଅଧ୍ୟୟନ କରୁଥିବେ ବା କରିଥିବେ, ବେଦାଧ୍ୟାୟୀ ବ୍ରାହ୍ମଣ, ସୌଭାଗିନୀ ସ୍ତ୍ରୀ, ଯିଏ ସୌଭାଗିନୀ ହେଇଥିବ, ଯେ ସ୍ତ୍ରୀ ଆପଣ ଜାଣିଥିବେ, ଆପଣଙ୍କ ଘର ପାଖରେ ହେଇଥିବ, କାହା ସାହି ପଡ଼ିଶାରେ ହେଇଥିବ, ସେ ସ୍ତ୍ରୀ ଆସିଲା ପରେ ସେ ପରିବାରକୁ ସୁଖ ଶାନ୍ତିରେ ଭରି ଦେଇଥିବ, ସେଇମାନଙ୍କୁ ସୌଭାଗିନୀ ସ୍ତ୍ରୀ କୁହାଯାଏ। ଯେ ସଦାସର୍ବଦା ନିଜ ପରିବାରର ଉନ୍ନତି ଦେଖେ, ସ୍ୱାମୀ, ଶାଶୁ, ଶ୍ୱଶୁର ଏମାନଙ୍କୁ ସମ୍ମାନ କରେ, ସେ ହେଉଛି ସୌଭାଗିନୀ ସ୍ତ୍ରୀ। ଆଉ ଗୋମାତା ଗାଭୀ, ଗୋମାତା ଅଗ୍ନି, ଅଗ୍ନି ବୋଇଲେ ନିଆଁ, ଗାଞ୍ଚମଗ୍ନି, ଗା ବୋଇଲେ ଗୋମାତା, ଗୋମାତା ଅଗ୍ନି, ଏଇ ଚାରି ଜଣଙ୍କୁ ବେଦାଧ୍ୟାୟୀ ବ୍ରାହ୍ମଣ, ସୌଭାଗିନୀ ସ୍ତ୍ରୀ, ଗୋମାତା ଏବଂ ଅଗ୍ନି, ଏଇ ଚାରି ଜଣଙ୍କର ଯଦି ପ୍ରାତଃ କାଳରେ ଆପଣ ମୁଖ ଦର୍ଶନ କରିବେ, ତାଙ୍କୁ ଯଦି ଦର୍ଶନ କରିବେ ବିଛଣା ଛାଡ଼ିଲା ପରେ, ତାହେଲେ ସମସ୍ତ ଅମଙ୍ଗଳ ତ କଟିବ କଟିବ, ସମସ୍ତ ବିପତ୍ତିରୁ ମଧ୍ୟ ମୁକ୍ତି ପାଇବେ ବୋଲି ଶାସ୍ତ୍ରରେ ଏକଥା ପ୍ରମାଣ ଅଛି। ଆମର ଯେଉଁ ନିତ୍ୟକର୍ମ ବା ଯେଉଁ ବୈଦିକ ଶାସ୍ତ୍ର, ଯେଉଁ କର୍ମକାଣ୍ଡୀୟ ଶାସ୍ତ୍ର, ଏଇଥିରେ ସମସ୍ତେ କଥାକୁ ପ୍ରମାଣ କରାଯାଇଛି। ତେଣୁ ଆପଣମାନେ ଏଥିପ୍ରତି ଧ୍ୟାନ ଦିଅନ୍ତୁ, ଆପଣଙ୍କର ମଙ୍ଗଳ ହେବ ଏବଂ ଆପଣଙ୍କର ପରିବାର ବର୍ଗଙ୍କର ମଧ୍ୟ ମଙ୍ଗଳ ହେବ। ତେଣୁ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।